ହେଇଥିବ। ମୋଟର ସାଇକେଲ ଆକ୍ଚୁଆଲି କାହିଁକି ସେ ଫିଲ୍ମର ନାଁ ଦିଆହେଇଛି, ସେଇଟା ବି ଜାଣିବା ପାଇଁ
ମୋଟର ସାଇକେଲ ବସିଛନ୍ତି?
ବସିଛି।
କାହା ସହିତ? ମାନେ ଘରେ ଭାଇ, ବାପା?
ଫାର୍ଷ୍ଟ ବାପା, ତାପରେ ଭାଇ, ତାପରେ ସ୍ୱାମୀ।
ଆଚ୍ଛା, ଡିଫରେନ୍ସ କ'ଣ ଭାଇଙ୍କ ସାଙ୍ଗରେ ବସିବା, ବାପାଙ୍କ ସାଙ୍ଗରେ ବସିବା ଆଉ ସ୍ୱାମୀଙ୍କ ସାଙ୍ଗରେ ବସିବା?
ପିଲାବେଳର ମେମୋରିଜ୍ ତାଜା ହେବାକୁ ଯାଉଛି ଆକ୍ଚୁଆଲି ମୋଟର ସାଇକେଲର ପିକ୍ଚର ଦେଖିକି। କାହିଁକି ମାନେ ନାଁଟା ତ ଶୁଣିକି ବହୁତ ଲାଗୁଛି କ'ଣ ହେଇଥିବ ମୋଟର ସାଇକେଲ। ଆକ୍ଚୁଆଲି କାହିଁକି ସେ ଫିଲ୍ମର ନାଁ ଦିଆହେଇଛି, ସେଇଟା ବି ଜାଣିବା ପାଇଁ ବହୁତ ଇଚ୍ଛୁକ ମୁଁ। ତାପରେ ବେଷ୍ଟ ଥିଲା, ବେଷ୍ଟ ମେମୋରିଜ୍ ମୋର ବାପାଙ୍କ ମାନେ ମୋଟର ସାଇକେଲ। ସବୁ ଛୁଆଙ୍କର ମାନେ ବେଷ୍ଟ ସେଇଟା ମେମୋରିଜ୍ କି ବାପାଙ୍କ ମୋଟର ସାଇକେଲରେ ବସିବାଟା। ଆଉ ତାପରେ ଭାଇମାନଙ୍କ ସହିତ ଆମେ କ'ଣ ଫ୍ରିଲି ଆମେ ଯୁଆଡ଼େ ଚାହୁଁ, ଭାଇ ଆମକୁ ଏଇଠିକୁ ନେଇକି ଯାଏ, ତ ସେ ତାଙ୍କ ମୋଟର ସାଇକେଲରେ ବସେଇକି ସେଠିକି ନେଇକି ଯାଆନ୍ତି। କିନ୍ତୁ ବାପା ତାଙ୍କ ନିଜ ଇଚ୍ଛାରେ ବୁଲାନ୍ତି ଆଉ ସ୍ୱାମୀ ଡାକିକି କୁହନ୍ତି କି ଆସ ଏଇଠାକୁ ଯିବା ବୋଲି। ତ ସବୁ ଜାଗାରେ ଗୋଟେ ବେଷ୍ଟ ଥାଏ।
ଗୋଟେ ଆଲବମ୍ ସୁପରହିଟ୍ ହେଇଥିଲା, ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଯବାନ।
ନାଇଁ, ସେ ଗୀତଟା ଆକ୍ଚୁଆଲି ଯେଉଁମାନେ ବି ମୋ ଭିଡ଼ିଓକୁ ନେଇକି ୟୁଜ୍ କରୁଛନ୍ତି, ମାନେ କ୍ଲିପ୍ଟି, ସେମାନେ ସବୁ ଭେରାଇଟି ଭେରାଇଟି ସଙ୍ଗରେ ସବୁ ପଠେଇକି ସେମାନେ ସେୟାର କରୁଛନ୍ତି। ସେ ଗୀତରେ ମୁଁ କରିନି। ଆକ୍ଚୁଆଲି ସେଇଟା ଗୋଟେ ବାରିପଦାର କୁଡ଼ମାଳି ସଙ୍ଗଟି ଥିଲା। ମୁଁ ବୁଝିଗଲି ସେଇଟା କେଉଁଟା, ଚିଙ୍ଗଦର ବେଙ୍ଗଟା ଯେଉଁ ମାନେ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଇଟା ବାରିପଦା। ସେଇଟା 7 ବର୍ଷର ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ହେଲାଣି। ଯେହେତୁ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ପର୍ଯ୍ୟନ୍ତ ବି ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, ସେଥିପାଇଁ ଅଡ଼ିଏନ୍ସ ମାନେ, ମୋର ଦର୍ଶକମାନେ ମୋ ଭିଡ଼ିଓକୁ ନେଇକି ଏଇଭଳିଆ ସବୁ କରୁଛନ୍ତି।
ବାହାଘର ପରେ ଜ୍ୟୋତି କେତେ ସୁଧୁରିଛନ୍ତି?
ସରି?
ବାହାଘର ପରେ ଜ୍ୟୋତି ଆପଣ କେତେ ସୁଧୁରିଛନ୍ତି?
ବୁଝିପାରିଲି।
ଭାଇ କେତେ ସୁଧୁରିଛନ୍ତି ବାହାଘର ପରେ? ବାହା ହେଲା ପରେ କୁହନ୍ତି ଯେ ସ୍ତ୍ରୀ।
ବାହାଘର ପୂର୍ବରୁ ତ ମୁଁ ତାଙ୍କୁ ଜାଣି ବି ନଥିଲି। ମୁଁ ଏବେ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲି କି ଆମର ଗୋଟେ ପ୍ରେମ ସମ୍ପର୍କ ଥିଲା, ତାପରେ ବାହାଘର ହେଲା ବୋଲି ଏମିତି ଗୋଟେ ସ୍ପ୍ରେଡ୍ ହେଇଛି। ବଟ୍ ଯଦି ସେମିତି କିଛି ଥାନ୍ତା, ଇଣ୍ଡଷ୍ଟ୍ରିରେ ମୁଁ ବି କାମ କରୁଥିଲି, ସିଏ ବି କାମ କରୁଛନ୍ତି। କୌଣସି ଜିନିଷ ଇଣ୍ଡଷ୍ଟ୍ରିର କେବେ ଲୁଚିକି ରୁହେନି। ଆପଣମାନେ ବି ବହୁତ ବଢ଼ିଆ ସେ ଜାଣିଛନ୍ତି। ଯଦି ସେମିତି କିଛି ଥାନ୍ତା ତ ଆପଣମାନେ ଆଗ ଜାଣିଥାନ୍ତେ। ମୋତେ ଲୁଚେଇକି କିଛି ମିଳିବନି ଏସବୁ ଜିନିଷ। ତ ମୁଁ ସତ କହୁଛି, ପୂର୍ବରୁ ମୁଁ ଜାଣିଛି ସିନେମା ହିରୋ ହିସାବରେ ଆମର ସିଦ୍ଧାନ୍ତ ହେଇଗଲେ, ବାବୁସାନ ଭାଇ ହେଇଗଲେ, ଅନୁପମ ଭାଇ ହେଇଗଲେ, ଇଏ ହେଇଗଲେ, ମୁଁ ସମସ୍ତଙ୍କୁ ଜାଣିଥିଲି ନେମ୍ ହିସାବରେ, ବଟ୍ କେବେ ମିଶି ନଥିଲି ତାଙ୍କ ସହିତ। ବାଇ ନେଚର୍ ସେ କେମିତି ଥିଲେ କ'ଣ ମୁଁ ଜାଣିନଥିଲି। ମ୍ୟାରେଜ୍ ପରେ ଜାଣିଲି। ତ ସେ ସୁଧୁରିଛନ୍ତି କି ନାହିଁ, ସେଇଟା ମୁଁ କହିପାରିବିନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ କଥା କହିଦେଲେ ପାଟିରୁ କଥା ବାହାରି ପଡ଼ିଲେ କଣ୍ଟ୍ରୋଭର୍ସି କ'ଣ ପାଇଁ ଏଇଟା? ମ୍ୟାଡ଼ାମ୍, ଆପଣ ଭଲ କଥା କୁହନ୍ତି, କିଛି ଖରାପ କଥା କୁହନ୍ତି, କିନ୍ତୁ ଗୋଟେ ଭଲ କଥା କହିଲେ ଗୋଟେ କଣ୍ଟ୍ରୋଭର୍ସି କାହିଁ ଟଣା ଯାଉଛି ମ୍ୟାଡ଼ାମ୍?
ସେଇଟା ମୁଁ ଜାଣିନି ଭାଇ, ମାନେ ମୁଁ କହିପାରିବିନି ତା ଉପରେ କିଛି ବି, କାହିଁକି ନା ଯେଉଁଟା ଆପଣ କହିଲେ ସତ କଥା, ମୁହଁ ଖୋଲିଲେ ଏଠି କଣ୍ଟ୍ରୋଭର୍ସି ହେଇଯାଉଛି। ବାସ୍ ଗୋଟିଏ ଜିନିଷ ଶିଖିଲି, कुछ तो लोग कहेंगे।
ଆଉ ଗୋଟେ କଥା ମ୍ୟାଡ଼ାମ୍।